ଆର୍ଆଇ ଡଁର ଆଇତପୁର ଗ୍ରାମ ପଞ୍ଚାୟତର ଆଜିକାର ଆଇତପୁର ଗ୍ରାମ ଲୋକମାନଙ୍କୁ, ଯେଉଁମାନେ କି ବନ୍ୟା ପାଣିରେ ଆଉ ଅନବରତ ବର୍ଷାରେ ଯେଉଁ ପାଣି ଚାଳ, ଯେଉଁ ଶୋଇବା ଚାଳ ଘର ଥିବା ଶୋଇବା ଘର, ଗୁହାଳ ଘରେ ଅନବରତ ପାଣି ଝରୁଛି ଏବଂ ଘର ଚଟାଣ ସବୁ ସନ୍ତସନ୍ତିଆ ହେଇଯାଇଛି। ଗୁହାଳ ସବୁ ବି ସେମିତି ଏକା ଅବସ୍ଥାରେ ଅଛି। ତେଣୁ ଗୁହାଳ ଘର ଥିବା ମାଟି ଘର ଆଉ ଶୋଇବା ଘର ଥିବା ମାଟି ଘରକୁ ପଲିଥିନ୍ ଆଜି ଆମେ ଆଇତପୁର ଲୋକମାନଙ୍କୁ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆଜି ଷ୍ଟାର୍ଟ କରିଥିଲୁ 2ଟା ପରେ, ବର୍ତ୍ତମାନ ସୁଦ୍ଧା 58 ଜଣଙ୍କୁ ଆଜି ପଲିଥିନ୍ ବାଣ୍ଟି ସାରିଲୁଣି।
ନା, ପାଲ ଏଠି ସୁଚାରୁ ରୂପେ ବଣ୍ଟା ହେଉଛି, ସମସ୍ତେ ବି ପାଉଛନ୍ତି, ଧୀରେ ଧୀରେ ସମସ୍ତେ ନେଇକି ଯାଉଛନ୍ତି। ଆଉ ବନ୍ୟା ବହୁତ କ୍ଷତିଗ୍ରସ୍ତ ହେଇଛି, ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ତଳା ନାହିଁ, ତାପରେ ଘର ଦ୍ୱାର ବି ବହୁତ ନଷ୍ଟ ହେଇଯାଇଛି, ବହୁତ ହଇରାଣ ହେଇଛନ୍ତି ଲୋକମାନେ। କିନ୍ତୁ ଇଏ ଦ୍ୱିତୀୟ ଥର ପରେ ତୃତୀୟ ଥର ବି ବର୍ତ୍ତମାନ ବନ୍ୟା ହେଇଛି, ବର୍ତ୍ତମାନ ବି ଯାଇକି ଏତେ ଲେଖା ପାଣିରେ ବସିକି ଯିବେ ଲୋକମାନେ। କଥା ହେଉଛି ଗଭର୍ଣ୍ଣମେଣ୍ଟକୁ ଦିଆଯିବ, ଓଡ଼ିଶା ସରକାରକୁ ଦିଆଯିବ, ଆଉ ସେଥିପାଇଁ ଆଉ ସେ ସୁଚାରୁ ରୂପେ ଦେଲେ ମାନେ ଏଇଟା ଦିଆଯିବ।
ସମସ୍ତେ ଆସିଛନ୍ତି ପାଲ ପାଇଁ, ପାଲ ନେଉଛନ୍ତି। ଆଉ ଧନ୍ୟବାଦ ଦମୁ ସରକାରକୁ। ଆଉ ନେଲେଣି 30-40 ଜଣ ଖଣ୍ଡ, ଆଉ ଆମ ଗାଁ ପ୍ରାୟ 160 ଭଳିଆ। ଆଉ ହଁ, କ୍ଷତି ଯାହା ହେଇଛି ପାଉଛନ୍ତି ଆଉ।